ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ବାଜିଲା ରାଜ୍ୟ କ୍ୟାବିନେଟ୍ ମୋହର। ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଓବିସି କମିଶନ ଆଇନରେ ସଂଶୋଧନକୁ ବି ଅନୁମୋଦନ। ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବାପାଙ୍କ ଅଭିଯୋଗ। ପୋଲିସର ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ବେଡ୍ ଉପରୁ ଥିବା ବୋତଲରୁ ମିଳିଥିବା ଧଳା ସବଷ୍ଟାନ୍ସ କାହିଁକି କରାଯାଇନି ପରୀକ୍ଷା? ଝିଅର ମୃତ୍ୟୁ ପାଇଁ ଦିବ୍ୟରଞ୍ଜନଙ୍କୁ କଲେ ଦାୟୀ। ବୋମା ବିସ୍ଫୋରଣ ସରିଲା ଜମ୍ମୁ କାଶ୍ମୀର ନରୱାଲ ଅଞ୍ଚଳରେ ଦୁଇଟି ବୋମା ବିସ୍ଫୋରଣ, 6 ଜଣ ଆହତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସ୍ଥଳରୁ 60 କିଲୋମିଟର ଦୂରରେ ଘଟିଲା ବିସ୍ଫୋରଣ। ଜାନୁଆରୀ 31ରୁ ଲ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ଫେବୃଆରୀ 17 ଯାଏ ଚାଲିବ ପରୀକ୍ଷା। 63 ପରୀକ୍ଷାର୍ଥୀଙ୍କ ମଧ୍ୟରେ ରହିଛି ଅର୍ଚ୍ଚନାଙ୍କ ନାଁ। କ୍ୟାପିଟାଲ ଲ କଲେଜ ନା ଜେଲରେ ଦେବେ ପରୀକ୍ଷା, କୋର୍ଟ କରିବେ ନିଷ୍ପତ୍ତି। ଅଭିନେତ୍ରୀ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଏତଲା ଦେବା ପଛରେ କାରଣ କଣ ଖୋଜି ବାହାର କରିବାକୁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ଡିସିପିଙ୍କ ସୂଚନା, ଜାତିଆଣ ଆକ୍ଷେପ ଅଭିଯୋଗ ଅମୂଳକ। ଗାଁ ଗାଁରେ ଆବାସ ଯୋଜନାକୁ ନେଇ ଅସନ୍ତୋଷ। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଘରଟିଏ ପାଇଁ ଉଚ୍ଚଶିକ୍ଷିତା ଛାତ୍ରୀଙ୍କ ଆବେଦନ। ଭଙ୍ଗା ଦତରା ଘରେ ବାପା ମାଙ୍କ ସହ ଗୁଞ୍ଜିଛନ୍ତି ମୁଣ୍ଡ। ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଜଟିଳ ଅପରେସନ। 25 ବର୍ଷୀୟ ଯୁବକଙ୍କ ଡାହାଣ ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। ହାତରୁ ବୁଢ଼ା ଆଙ୍ଗୁଠି ଆବଶ୍ୟକ ଠାରୁ ଛୋଟ ଥିବାରୁ କରାଗଲା ଅସ୍ତ୍ରୋପଚାର।